ଜୁହାର ମା ସମଲେଇ। ୟନିକ୍ ଆଣ୍ଡ ଦିଦି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ଭଲ୍ ଥିବେ। ଆଜି ହେଲା ରବିବାର ଆଉ 11 ତାରିଖ ଛୁଟି ଅଛେ। ଆପଣମାନେ ସମସ୍ତେ ଘରେ ଥାଇକରି ମୋର୍ ବ୍ଲଗ୍କେ ଦେଖୁନ୍। ଆଉ ମୁଁ ଆଜି କରି ନାଇଁ ପାରେ ବୋଲି ଭାବୁଥିଲି, ବହୁତ ଟାୟାର୍ଡ଼ ଲାଗ୍ଲା। ସକାଳ ବେଲି ବହୁତ କାମ କଲି, ଏନ୍ତା ଝଡ଼ା ପୋଛା ସବୁ କଲି ବେଲେ କରି ନାଇଁ। ଏଇଟା ରାତିରୁ ପ୍ରକୃତରେ ମୁଇଁ ରୁଟି ତରକାରୀରୁ ଷ୍ଟାର୍ଟ କରିଛେଁ। ଭଲ୍ ହେଇଥିଲା, ସାଧା ସାଧା। ଦେଖୁନ୍, ଆଉ ମୁଇଁ ତାର୍ପରେ ସକାଲରଟା ପଛେ ଦେଇଛେଁ ଆଉ ରାତିରଟା ଆଘ ଦେଇଛେଁ। ଦେଖୁନ୍, ଦେଖିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଜି ମୁଇଁ ରୁଟି ଆଉ ସନ୍ତୁଳା କରିଛେଁ। ପହେଲା ଅଟା ଟିକେ ଚଟକି ଦେଲି ଆଉ ତାରପରେ ମୁଇଁ ଇଟା ପନିପରିବା ସବୁ ଗାଜର ଆଉ ଫୁଲକୋବି, କ୍ୟାପ୍ସିକମ୍, ମଟର ଚନା, ସେମି ବି ଆଉ ସିଝାଲା ଆଲୁ ଦୁଇଟା ଥିଲା, ସେଟାକେ ମିଶିକରି ମୁଇଁ ସନ୍ତୁଳା ଟିକେ କର୍ମି ବୋଲିକରି ଭାବୁଛେଁ। କର୍ମି ବି, ଆପଣମାନେ ଦେଖିବେ। ଆଜି ନାଇଁ କରିପାରେ ବୋଲି ମୁଇଁ ଭାବୁଥିଲି, କିନ୍ତୁ ନାଇଁ କଲେ କେନ୍ତା କରି ହେବା? ହେନ୍ତି ହେନ୍ତି ଖାଇଲେ ହେବା କେଁ? ସକାଲେ ବି ଟିକେ ସାଧା ସାଧା କରାହେଇଥିଲା। ସକାଲେ ବହୁତ କାମ୍ ଥିଲା, ସେଥିର୍ଲାଗି ମୁଇଁ କରି ନାଇଁ ପାରୁଥିଲି। ଖାଲି ହେନ୍ତି ହେନ୍ତି ଖାଇଦେଲେ କେନ୍ତା ହେବା? ଗୁରସ୍ ସାଙ୍ଗେ ଖାଇଦେଲେ ବି ହେସି, ବାକି ଗୁରସ୍ ସାଙ୍ଗେ ଖାଇଲେ ହେତେ ଭଲ୍ ନାଇଁ। ବଡ଼ିକେ ଟିକେ ଗ୍ରୀନ୍ ଭେଜିଟେବୁଲ୍ ଯିବାର୍ କଥା। ଦିନ ସାରା ଯାହା ଯଦି ଭଲ୍ସେ ନାଇଁ ଖାଇଥିବ, ରାତି ତ ଟିକେ ଖାଇବାର୍ ପଡ଼୍ବା ନାଇଁ। ଦେଖୁନ୍, ମୁଇଁ ସେଟାକେ ସନ୍ତୁଳା ବନେଇଦେଲି ଆଉ କୋବିକେ ହାତେ ଫାଲ୍ ଫାଲ୍ କରିଦେଲି। ଏତେ ହରବର ହରବରରେ କରିଦେଲି ଯେ ଟିକେ ରେଷ୍ଟ କରିମି ବୋଲିକରି ମୁଇଁ ଭାବ୍ଲି। ଆଉ ତାପରେ ମୁଇଁ ଇଆଡ଼େ ଚୁହ୍ଲାରେ ବସେଇ ଦେଇଛେଁ କରେଇଟା, ଇଆଡ଼େ ହାତେ ବି କାମ୍ କରୁଛେଁ। ଆଉ କୋବିକେ ସବୁକେ ଏଇଟା କାଟି କୁଟାକେ ରଖିଦେଲି। ସିଆଡ଼େ ଫଟ୍ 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 ମୁଇଁ ସବୁ କରିଦେମି ଆରୁ ରେଷ୍ଟ କର୍ମି ବୋଲିକରି ଭାବ୍ଲି, କିନ୍ତୁ ରେଷ୍ଟ କର୍ବ କାଣା, ଜଣେ ବି ଆମର୍ ଘର୍କେ ଆସ୍ଲେ ମୁଇଁ ବସିକରି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ତ ହେବାର୍ ପଡ଼୍ବା। ଘର୍ କରିଛୁଁ ଯେତେବେଲେ ଖାଲି ତ ରନ୍ଧାବଢ଼ା କଲେ ବି ତ ନାଇଁ ହୁଏ। ଇଟା ଆମର୍ ଦେଖୁନ୍, ନିଜେ ପିସାଲା ହଲ୍ଦି, କମ୍ ଦେଲେ ବି ଲାଗିଯାଏସି। ଇଟା କିଛି କେମିକାଲ୍ ଫେମିକାଲ୍ ପଡ଼୍ଲାଟା ବି ନୁହେଁସେ, ବହୁତ ବଢ଼ିଆଟା। ଯାଇଥିଲେ ଦାରିଙ୍ଗିବାଡ଼ି ଯାଇଥିଲେ, ସେନ ବହୁତ ବଢ଼ିଆ ହଲ୍ଦି ଥିଲା ଯେ ଆଜ୍ଞା 3 କେଜି ଧରି ଆସିଥିଲେ। ଏଇଟା ମୁଇଁ ମସଲା ବି ନାଇଁ ଦେଇ, ଜିରା ଟିକେ ଦେଇକରି ହଲ୍ଦି, ନୁନ୍, ସୁର୍ଷୋ ଏନ୍ତା ଦେଇଛେଁ। ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ଥିଲା, ମୁଇଁ ପକେଇ ଦେଇଛେଁ। ସିଝାଲା ଆଲୁ ବି ଥିଲା। ଏସବୁ ଦେଖିକରି ତରକାରୀ କରବାର୍ ଲାଗି ଇଚ୍ଛା ହିଁ ଏକା ଲାଗ୍ଲା, କଲି। ରୁଟି ତରକାରୀ ଟିକେ କଲି। ହେନ୍ତି ଆଉ ନାଇଁ ଖାଇକରି ଶୋଇଲା ଆଉ ଭଲ୍ ହେବା କେଁ? ଦେହ ଆଜିକାଲି ବ୍ଲଡ଼୍ ଫ୍ଲଡ଼୍ ସବୁ କମି ଯାଉଛେ। ଆଉ ପନିପରିବା ତ ଖାଇବାର୍ ପଡ଼୍ବା, ଗ୍ରୀନ୍ ଭେଜିଟେବୁଲ୍ ଯେନ୍ତି ହେଲେ। ସକାଲେ ବି ଭଲ୍ସେ ମୁଇଁ ରାନ୍ଧି ନେଇଥିଲି, ନୁନ୍ ଟିକେ ଦେଇଦେଲି ଇଆଡ଼େ। ଆଉ ତାର୍ପରେ ଏଇଟା ବସିଛେ, ସିଆଡ଼େ ମୁଇଁ ରୁଟି ବେଲା ବୁଲି ସବୁ କଲି। ଅଟା ଟିକେ ଚଟକିଲାଟା ବି ଥିଲା, ଫେର୍ ବି ଟିକେ ଚଟକିଲି, ହେବା ନାଇଁ ହେବା ବୋଲିକରି ଆଉ କଲି। ଗୁରସ୍ ସିଝେଇ ଦେଇକରି ମୁଇଁ ରଖିଦେଇଥିଲି, ଭାବୁଥିଲି ସେଠି ଖାଇ ହେଇଯିବା ବୋଲିକରି ଭାବୁଥିଲି, କିନ୍ତୁ ନାଇଁ, ସେ ଗୁରସ୍ରେ ନାଇଁ ହେଇପାର୍ଲା। ଆମର୍ ଘର୍କେ କୁନୁଆ କୁନି ମାନେ ଆସ୍ଲେ, ସେଟା ସରିଗଲା। ଘରକେ କରିଥିଲେ ତ ହେନ୍ତା ହେସି। ଆଉ ତାପରେ ମୁଇଁ କାଁ କଲି କି ଆଜିକା ସବୁ ପନିପରିବା ଯାହା ଯାହା ଗୁଟେ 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 ଥିଲା, ଯେନ୍ତା ହେଲେ ତ ତରକାରୀ ହେବା ବୋଲିକରି। ଦେଖୁନ୍, ସିଝାଲା ଆଲୁ ଥିଲା। ମୁଇଁ ଭାବୁଥିଲି ଆଲୁ ପରଟା କର୍ମି ବୋଲିକରି ଭାବୁଥିଲି, କିନ୍ତୁ ଟାୟାର୍ଡ଼ ଲାଗ୍ଲା ଯେ ମୁଇଁ କରି ନାଇଁ ପାର୍ଲି। ଦେଖୁନ୍, ତଲେ କାଣା ଥିବା ବୋଲି ଟିକେ ଚେକ୍ କରବି ସବୁବେଲେ ହେନ୍ତା। ଆଉ ତାପରେ ମୁଇଁ ଇଆଡ଼େ ହରବରେ ହରବରେ ରୁଟି ଟିକେ ବି କରିଦେଲି। ଯେନ୍ତା ହେଲେ ଫଟାଫଟ ଫଟାଫଟ କରିଦେଇକରି ରଖିଦେଲେ ରେଷ୍ଟ ମିଲ୍ସି ନିଜକେ। ଟାୟାର୍ଡ଼ ବି ତ ଲାଗ୍ବା ନା, ଦିନ ବେଲି ଯଦି ହାର୍ଡ଼ ଲେବର୍ କରିଥିବେ, ରାତ୍ ବେଲି ତ କର୍ବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ବୋଇଲେ ମୁଇଁ ଆଜି ରାତିରେ ଭଲ୍ସେ ଟିକେ କର୍ମି ବୋଲିକରି ଭାବୁଥିଲି, କିନ୍ତୁ କରି ନାଇଁ ପାରିଲି। ଆଲୁ ପରଟା କର୍ମି ବୋଲିକରି ଭାବୁଥିଲି, ରଖିଦେଲି। ହେଥିର୍ଲାଗି କିଛିଟା ଆଲୁ ଲଗାଲି ଆଉ କିଛିଟା ରଖିଦେଲି। ଆଉ ଏଟା ଅଛେ, କାଲି କର୍ମି ବେଲେ କର୍ମି। ରୁଟି ତରକାରୀ ଟିକେ କରିଦେଲି। ଆଉ ଦେଖୁନ୍, ତାପରେ ଗୁରସ୍ ଟିକେ ବି ସିଝେଇ ଦେଲି। ଆଉ ତାପରେ ଆମର୍ ମୁଇଁ ତ ଡାଇରେକ୍ଟ ଗ୍ୟାସ୍ରେ ନାଇଁ ସେକେ, ହରବର ଥିଲେ ସେକ୍ସି ବି। ଗ୍ୟାସ୍ ବଡ଼ିର ଲାଗି ଭଲ୍ ନୁହେଁସେ ବୋଲସନ୍। ରାନ୍ଧିକରି ତ ଖାଉଛୁଁ ଯେ କେତେ ହେଲାନ, ଆଉ ଫେର୍ କାଁ ହେଲା ଯେ ମୁଇଁ ଇଟା କର୍ମି। ତାୱାରେ କେତେ ସୁନ୍ଦର୍ ବି ହେସି। ଦେଖୁନ୍, ତାୱାରେ ବି ଇଆଡ଼େ ତରକାରୀଟା ବି ହେଇଗଲାନ। ତରକାରୀ ହେଇଗଲା, ତାପରେ ଗରମ ହେବା, ଗରମ ଗରମ ଟିକେ ଖାଇବାର୍ ଲାଗି ଆମେ ପସନ୍ଦ କର୍ସୁଁ। କେତେ ନୁନ୍ ଲାଗିଥିବା ନାଇଁ ଲାଗିଥିବା ବୋଲି ବୋଧେ ପକେଇ ଦେଇଛେଁ ଟିକେ। ଆଉ ହଟକେସ୍ ମାନଙ୍କୁ ମୁଇଁ ରଖିଦେଇଥିସି। ହଟକେସ୍ ମାନଙ୍କୁ ରଖିଦେଇଥିଲେ ବହୁତ ଗରମ ଥିସି, ପୁରା ଗରମ ଥିସି। ରୁଟି ରଖିଦେସି ଗୁଟେ ଥି, ଆଉ ସନ୍ତୁଳା ହଉ କି ତରକାରୀ ହଉ, ଯାହା ବି ହଉ ରଖିଦେଇଥିସି, ଟେନସନ୍ ଫ୍ରି। ଆଉ ଗରମ ଗରମ ବି ଖାଇପାର୍ମା, ଭଲ୍ ବି ଲାଗ୍ବା, ଆଉ ଟିକେ ରେଷ୍ଟ ବି କରିପାର୍ମି, ସେଟା ଭାବିକରି। କିନ୍ତୁ ଆମର୍ ଘର୍କେ ଫେର୍ ଜଣେ ଆସ୍ଲେ ବେଲେ ଦେଖୁନ୍, ଟେବୁଲ୍ରେ ମୁଇଁ ରଖିଦେଇଛେଁ। ଆସ୍ଲେ ବେଲେ ଚା ବସାଲି। ରନ୍ଧା ଘର୍ ବି ଟିକେ ସଫା ନାଇଁ କରିଦେଲେ କେନ୍ତା କରି ହେବା? ସକାଲୁ ଆରାମସେ ଆସିକରି କାମ୍ ଧନ୍ଦା କରିହେବା ଯେତେବେଲେ ଘର୍କେ ଆସ୍ବେ। ପାଣି ଟିକେ ମୁଇଁ ଗରମ ପାଣି ଟିକେ ସନ୍ଧ୍ୟା ସକାଲେ ନାଇଁ ପିଇ ପାରିଥାଇ, ସକାଲେ ପିଇ ନାଇଁ ପାରିଥାଇ, ହେଥିର୍ଲାଗି ଟିକେ ପିଇସି ବୋଇଲି। ତାପରେ ବହୁତ ସୁନ୍ଦର ଗୁରସ୍ ଦେଖ, ଗାଁରୁ ଆନି ଦେସନ୍, ଆମେ ସେଥିରୁ ଘି ବି ବନାସୁଁ ଆଉ ଦହି ମହି ବି ହେସି, ଖାଏସୁଁ।
ବହୁତ ବଢ଼ିଆ ସେ ରନ୍ଧା ଘରଟା ମୁଇଁ ସଫା କରିଦଉଛେଁ। ସକାଳୁ ଆରାମସେ ଆସିକରି ମୁଇଁ କାମ୍ କର୍ମି। ଚାହା ଟିକେ ଦେଇଦେଲେ, ଆମର୍ ଘରକେ ଗେଷ୍ଟ ଆସିଛନ୍, ଯେନ୍ ଗେଷ୍ଟ ଆସିଛନ୍ ନାଇଁ ସେନ ସେ ବସିଛନ୍ ଟେବୁଲ୍ ନ, ଆଉ ଦେଇଦେମି, ଦୁଇ ଜଣ ବସିକରି କଥାବାର୍ତ୍ତା ହେମୁ। ଆର୍ କିଛି ଟାଇମ୍ ପରେ ପଲେଇ ଗଲେ କାଁ ବୋଲି ଭାବୁଥିଲି, ଯାଉଛେଁ ଯାଉଛେଁ, ଚା ନାଇଁ ପିଏଁ ବୋଲିକରି ଭାବୁଥିଲି। ଜଣେ ଘରକେ ଆସିଲେ ଚା ଟିକେ ହେଲେ ନାଇଁ ଦେବ କାଁ, କିଛି ନାଇଁ ହେଲେ ବି ଚା ଟିକେ। ତାପରେ ସେ ପଲେଇ ଗଲେ, ଚା ଟିକେ ପିଇଲେ ଆଉ ମୁଇଁ ଟିଭି ଲଗାଲି ଆଉ ବସଲି ଆଉ ଦେଖିଲି। ଆଉ ତାପରେ ରୁଟି ସନ୍ତଲା କାଙ୍କେର୍ ଗୁରସ୍ ବି ଖାଉଛନ୍। ଦେଖୁନ୍, ପାଣ୍ଡିଆ ଆଜ୍ଞା ଗୁରସ୍ ଟିକେ ନାଇଁ ହେଲେ ଚଲି ନାଇଁ ପାରନ୍। ଦେଖୁନ୍, ସକାଲେ ମୁଇଁ ଯେନ୍ କାମ୍ କରି କରି ଟାୟାର୍ଡ଼ ହେଇଯାଇଥିଲି, ଏଇଟା ଦେଖୁନ୍। ଯେତେ ମାଉସୀ ଥିଲେ ବି ଏନ୍ତା କାମ୍ ମାନେ କରିପାରବେ କେଁ? ନାଇଁ ବି କରନ୍ ସମସ୍ତେ। ଆଜିକାଲି ନିଜର୍ ହାତ ଗୋଡ଼ ଯଦି ନାଇଁ ଚଲାବେ ବେଲେ କିଛି ଘର୍ ଠିକ୍ ଠାକ୍ ନାଇଁ ହୁଏ। ଏଇଟା ସାଇଡ଼୍ ମାନଙ୍କୁ ମଇଲା ମାନେ ରହିଯାଇଥିଲା, ଉପର ମାନେ ରହିଯାଇଥିଲା। ସେ କରସନ୍, ଆସନ୍, ଖାଲି ପୁଛି ପୁଛା ଦେସନ୍, ବାକି ସବୁ ଟିକେ ସଫା ସୁତର। ଉପର ମାନଙ୍କୁ ବି ମୁଇଁ ଯାଇଛେଁ, କ୍ୟାମେରାରେ ଦେଖେଇ ନାଇଁ ହେଇ। ଏସବୁ ମୁଇଁ ସାଫ ସୁତର ଏଇଟା ସବୁ କଲି। ଆଉ ମକରା ଜାଲ ଜୁଲି ବୋଲସନ୍, ସେଟା ମାନେ ବି ମୁଇଁ ସଫା କଲି। ସବୁ ଇଆଡ଼ୁ ସିଆଡ଼ୁ ସଫା ସୁଫି ସବୁ ଆଡ଼େ। ଦେଖୁନ୍, ଖରା କେତେ ପୁରା ଆସୁଛେ ଆମର୍ ଘରକେ, ଗ୍ଲାସ୍ ଖୋଲିଦେବେ ବେଲେ। ଏସବୁ ସଫାସୁଫି ଅଲଗାଲି ଆଉ ସଫା ସୁତର କଲି। ଆଉ ତାପରେ ରନ୍ଧାବଢ଼ା ଲାଗି ହେତେ ବି ଧ୍ୟାନ ଦେଇ ନାଇଁ ପାରଲି, କମ୍ କଲି। ଯେତେ ବି କଲି, ଖାଇବାର୍ ତ ପଡ଼ବା ନା, ଖାଲି ସଫା ସୁତର କଲେ ବି ନାଇଁ ହୁଏ। ଶାଗ୍ କରିଦେଲି, ଦାଏଲ୍ କରିଦେଲି ଆଉ ଭାତ ହେନ୍ତା କରି ଆମେ ହରବରେ ହରବରେ ଖାଇଦେଲୁ। ଏଟା ଉପର ବେଲି କରିଥିଲି। ଦେଖୁନ୍, କେତେ ସଫା ଲାଗଲା। କିଏ ଗୋଟେ ଆସିଲେ ବି ବସିଲେ ଭଲ୍ ଲାଗ୍ବା। ଠିକ୍ ବି ହେଲା, ସଫା ସୁତର କରିଥିଲି। ସନ୍ଧ୍ୟାରେ ଆମର୍ ଘରକେ ଗେଷ୍ଟ ଆସିଥିଲେ, ବହୁତ ବଢ଼ିଆ ବି ଲାଗଲା। ଦେଖୁନ୍, ଇଟା ସକାଲର କାମ ହେଇଥିଲା। ଏନୁ ଗୁରସ୍ ସିଝେଇ ଦେଇଥିଲି, ଚାହା ବନେଇ ଦେଇଥିଲି। ଖରା କେତେ ଜୋର୍। ଉଇଲ୍ ଶାଗ୍ ଆଣିଥିଲେ, ମୁଇଁ ରାନ୍ଧିଥିଲି। ଫୁଲ୍ ଆଣିଥିଲେ। ସମସ୍ତେ ମତେ କହେସନ୍, ଦୁଦରା ଫୁଲ୍ କେନୁ ପାଏସ ବୋଲିକରି, କିନ୍ତୁ ଆମେ ମର୍ଣ୍ଣିଂ ୱାକ୍ ଯାଏସୁଁ, ସେନୁ ମୁଇଁ ଆନ୍ସି। ଆଉ ଆମେ ଘରେ ପୂଜା, ଏଇଟା ମଶାରୀ ମୁସରା ସବୁ ପଡ଼ିଥିଲା। ଏସବୁ କାମ୍ ଧନ୍ଦା ଭିତରେ ମୁଇଁ ଘାଣ୍ଟି ହେଇଯାଇଥିଲି, ଏଥିର୍ଲାଗି ଭଲସେ କିଛି ଭଲ୍ ଆଇଟମ୍ ବି ନାଇଁ କରି ଆପଣମାନଙ୍କୁ ଦେଖେଇ ବି ନାଇଁ ପାରି। ଏନ୍ତା କରି ମୋର୍ ସକାଲୁ ଆଉ ଏଟା ରାତିରଟା।